ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶ୍ୟಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ, ଏକ ନିତ୍ୟಂ ବିମଳମଚଳಂ ସର୍ବଧୀ ସାକ୍ଷୀଭୂତಂ, ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି। ଏଇ ଭାରତବର୍ଷ, ଆମର ଭାରତବର୍ଷ ହେଉଛି ଗୋଟେ ଗୁରୁ ପରମ୍ପରାର ଦେଶ। ପୂର୍ବ ଯୁଗମାନଙ୍କରେ ପୂର୍ବେ ବହୁତ ଗୁରୁମାନଙ୍କର ଏ ଭାରତବର୍ଷରେ ଆବିର୍ଭାବ ଘଟିଛି। ଅର୍ଥାତ ଶୁକ, ସନକ, ଜନକ, ବ୍ୟାସ, ବଶିଷ୍ଠ ପ୍ରଭୃତି ଗୁରୁମାନେ ଆସିଥିଲେ ଏବଂ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ସ୍ୱୟଂ ରାମଚନ୍ଦ୍ର, ସ୍ୱୟଂ କୃଷ୍ଣଚନ୍ଦ୍ର ଗୁରୁ ରୂପରେ ଆସି ଆମମାନଙ୍କୁ ଉପଦେଶ ଦେଇଛନ୍ତି। ଏ କଳି ଯୁଗରେ ବୁଦ୍ଧ, ଜୈନ, ଶଙ୍କର, ବିବେକାନନ୍ଦ, ମହିମା ସ୍ୱାମୀ ପ୍ରଭୃତି ଆସି ଗୁରୁ ରୂପରେ ଆସିଛନ୍ତି। ତେଣୁ ଗୁରୁ ଏବଂ ପରମାତ୍ମା ଏ ଦୁଇଟି ଭିତରେ ଯଦି ଆମେ ବିଚାର କରିବା, ଗୋଟିଏ ହେଉଛି ଶକ୍ତି ବିଶେଷ, ଗୋଟିଏ ହେଉଛି ବ୍ୟକ୍ତି ବିଶେଷ। ଅର୍ଥାତ ପରମାତ୍ମା ହେଲେ ଶକ୍ତି ବିଶେଷ ଏବଂ ଗୁରୁମାନେ ହେଲେ ବ୍ୟକ୍ତି ବିଶେଷ। ତେଣୁ ଗୁରୁମାନେ ଯୁଗେ ଯୁଗେ ଆସୁଛନ୍ତି, ଆସୁଥିବେ ଏବଂ ଆସିବେ। କାରଣ ସମାଜର କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ ଗୁରୁମାନେ ଯୁଗେ ଯୁଗେ ଆସୁଛନ୍ତି। ସେମାନେ ଅମର, ସେମାନେ କେବେ ମରନ୍ତି ନାହିଁ। ସେମାନେ ସମାଜର ମଙ୍ଗଳ କାମନା ପାଇଁ ସେମାନେ ଜନ୍ମ ନିଅନ୍ତି ଏବଂ ସମାଜର କଲ୍ୟାଣ କରନ୍ତି, ଚାଲିଯାଆନ୍ତି, ପୁଣି ଆସନ୍ତି। ତେଣୁ ଗୁରୁ କହିଲେ ଆମେ ବୁଝିବା କଣ, କାହାକୁ କହିବା ଗୁରୁ? ଅବଧୂତ 24 ଗୁରୁ କରିଥିଲେ। ସେ ଯୋଉ 24 ଗୁରୁ ଅବଧୂତ କରିଥିଲେ, ପୃଥିବୀ, ବାୟୁ, ଅଗ୍ନି, ଜଳ, ବୃକ୍ଷ ଠାରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି 24 ଗୁରୁ କରିଥିଲେ, ଏମାନଙ୍କ ପାଖରୁ ସେ ତ ଏମାନେ ତ ଶିକ୍ଷା ଦଉନଥିଲେ ତାଙ୍କୁ। କାହିଁକିନା ସିଏ ଯାହାଠାରୁ ଶିଖୁଥିଲେ, ଯାହାଠାରୁ କିଛି ଜାଣୁଥିଲେ, ତାକୁ ଗୁରୁ ରୂପରେ ସେ ମାନି ନେଇଥିଲେ, ତାକୁ ଗୁରୁ ରୂପରେ ସେ ଗ୍ରହଣ କରୁଥିଲେ। ତେଣୁ ଗୁରୁ କହିଲେ ଯାହାଠାରୁ ଆମେ କିଛି ଶିଖିବା, ଯାହାଠାରୁ ଆମେ କିଛି ଜାଣିବା, ସିଏ ହେଉଛନ୍ତି ଆମର ଗୁରୁ। ଶଙ୍କର କହିଲେ ଗୁରୁ କିଏ? ଯେଉଁ ଦିଏ ହିତ ଉପଦେଶ, ଶିଷ୍ୟ କିଏ? ଗୁରୁ ଭକ୍ତି ଯାହାର ଅଶେଷ। ଯିଏ ହିତ ଉପଦେଶ ଅର୍ଥାତ ଆତ୍ମାର ଉଦ୍ଧାର ଶିକ୍ଷା, ଆତ୍ମାଙ୍କୁ କିପରି ଏଇ ଯନ୍ତ୍ରଣାରୁ, ଏ ଯୋଉ ବ୍ୟାଧି ରହିଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏ ଯୋଉ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ଯେଉଁ ବ୍ୟକ୍ତିମାନେ ଆମକୁ ହିତ ଉପଦେଶ ଦିଅନ୍ତି, ସିଏ ହେଲେ ଗୁରୁ। ଆଉ ଯେଉଁମାନେ ତାଙ୍କୁ ଗ୍ରହଣ କରନ୍ତି, ସିଏ ହେଲେ ଶିଷ୍ୟ। ଗୁରୁ ହେଲେ ଆଲୋକ ପ୍ରଦୀପ, କିନ୍ତୁ ଶିଷ୍ୟ ହେଲେ ତମ ଅନ୍ଧକାର ସଦୃଶ୍ୟ। ଅର୍ଥାତ ଯେମିତି ଆଲୋକ ଅନ୍ଧକାରକୁ ନାଶ କରିଦିଏ, ଗୁରୁମାନେ ଆମର ଯୋଉ ଅଜ୍ଞାନ ଅନ୍ଧକାରକୁ, ଶିଷ୍ୟଙ୍କର ଯୋଉ ଅଜ୍ଞାନ, ଯୋଉ ଅବିଦ୍ୟା, ଯୋଉ ଅଜ୍ଞାନ ଅନ୍ଧକାରକୁ ଗୁରୁ ନାଶ କରିଦିଅନ୍ତି। ସେ ଗୁରୁମାନେ ହେଲେ ଶୁଦ୍ଧଚେତା ପୁରୁଷ, ଶିଷ୍ୟ ହେଲେ ମଳିନଚେତା ବିଶିଷ୍ଟ। ଶୁଦ୍ଧଚେତା ପୁରୁଷମାନେ ଗୁରୁ ରୂପରେ ଆସିକିରି ଆମମାନଙ୍କର ସମାଜର, ଜନସମାଜର ଲୋକମାନଙ୍କର କଲ୍ୟାଣ ପାଇଁ ଆମକୁ ହିତ ଉପଦେଶ ଦିଅନ୍ତି। ତେଣୁ ମୋ ମତରେ, ମୋର ଅନୁଭବରେ ମୁଁ ଯେ ସ୍ଥିର କରିଛି, ମୁଁ ଚାରି ପ୍ରକାର ଗୁରୁକୁ ସ୍ୱୀକାର କରିଛି, ମାନିଛି। ସେ ହେଉଛନ୍ତି ପ୍ରଥମ ଗୁରୁ ହେଲେ ପିତା ମାତା, ଦ୍ୱିତୀୟ ଗୁରୁ ହେଲେ ଶିକ୍ଷାଦାତା, ତୃତୀୟ ଗୁରୁ ହେଲେ ସଦ୍ଗୁରୁ, ଯିଏ ଆମକୁ ସତ୍ ମାନେ ସତ୍ ବାଟ ବତେଇଲେ, ସତ୍ ଶିକ୍ଷା ଦେଲେ, ଆତ୍ମାର ଉଦ୍ଧାର ଶିକ୍ଷା ଦେଲେ, ଆତ୍ମାକୁ ଚିନ୍ତା ବା ଆତ୍ମାକୁ ଜାଣିବା ପାଇଁ ଯେ ସୂଚେଇ ଦେଲେ, ସେଇମାନେ ହେଲେ ସଦ୍ଗୁରୁ। ଆଉ ସେ ସଦ୍ଗୁରୁକୁ ଆମେ ଜାଣିବା କେମିତି? ଆମର ବେଦାନ୍ତରେ ଗୋଟେ ଭାଷା ରହିଛି, ଶ୍ରୋତ୍ରିୟ ଏବଂ ବ୍ରହ୍ମନିଷ୍ଠ। ଅର୍ଥାତ ସଦ୍ଗୁରୁଙ୍କ ଲକ୍ଷଣ।
ଶ୍ରୋତ୍ରିୟ, ଅର୍ଥାତ ବେଦ ବେଦାନ୍ତ ଜ୍ଞାନ ଥିବା ଦରକାର। କାରଣ ଶିଷ୍ୟମାନଙ୍କର ଶଙ୍କା ସମାଧାନ, ଅର୍ଥାତ ଶିଷ୍ୟମାନଙ୍କର ଷଣ୍ଢକୁ ଯେ ମୋଚନ କରିପାରୁଥିବେ, ସେଇଭଳି ଗୁରୁ। ଆଉ ଗୋଟିଏ ହେଉଛି ବ୍ରହ୍ମନିଷ୍ଠା ଥିବେ, ଅର୍ଥାତ ବ୍ରହ୍ମନିଷ୍ଠା ଥିବେ ଏବଂ ଶିଷ୍ୟମାନଙ୍କର ଷଣ୍ଢ ମୋଚନ କରିପାରୁଥିବେ। ଏଇଭଳି ବ୍ୟକ୍ତିକୁ ଆମେ ଗୁରୁ ରୂପରେ ଗ୍ରହଣ କରିବା ବା ତାଙ୍କୁ ମାନିବା, ଗୁରୁ ବୋଲି ଆମେ ସ୍ୱୀକାର କରିବା। ଆଉ ସେଇ ଗୁରୁମାନେ ତ୍ୟାଗୀ ହେଇଥିବେ। ତ୍ୟାଗୀ କହିଲେ ଆମର ଉପନିଷଦ ଅଛି ଗୋଟେ କଥା, ପୁତ୍ରେଷଣା, ବିତ୍ତେଷଣା ଏବଂ ଲୋକୈଷଣା। ଅର୍ଥାତ ପରିବାର ପ୍ରତି ମୋହ ନଥିବ, ସନ୍ତାନ ପ୍ରତି ମୋହ ନଥିବ, ଧନ ପ୍ରତି ମୋହ ନଥିବ ଏବଂ ପ୍ରତିଷ୍ଠା ମୋହ ନଥିବ, ତ୍ୟାଗୀ ହେଇଥିବେ। କାହିଁକିନା କାରଣ ତ୍ୟାଗୀ ନହେଲେ ସମାଜର କଲ୍ୟାଣ କରିହେବ ନାହିଁ। ତେଣୁ ତ୍ୟାଗୀ ହେବାକୁ ପଡ଼ିବ। ତ୍ୟାଗୀ ହେଇଥିବେ, ଏ କୌଣସି କ୍ଷମତା ମୋହ ନଥିବ, ପାରିବାରିକ ମୋହ ନଥିବ ବା ଧନ ମୋହ ନଥିବ। ଏଇଭଳି ଲୋକଙ୍କୁ ଆମେ ଚିହ୍ନି ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିବା। ଆଜିକାଲି ତ ଅନେକ ପ୍ରକାର ଗୁରୁ ବାହାରିଲେଣି। ଆମ ନାମରତ୍ନ ଗୀତା ଲେଖା ହେଇଛି, ଅନେକ ପ୍ରକାର ଗୁରୁ ସଂସାରରେ ଅଛି, ବ୍ରହ୍ମମନ୍ତ୍ର ଗୁରୁ ସଙ୍ଗେ କେହି ନୁହେଁ ଗଛି। ବ୍ରହ୍ମମନ୍ତ୍ର ଯେଉଁ ଦିଏ ସେଇ ସିନା ଗୁରୁ, ବ୍ରହ୍ମ ମନ୍ତ୍ର ବିନା ପ୍ରାଣୀ ନତରେ ଭବ। ବ୍ରହ୍ମ ମନ୍ତ୍ର ଛାଡ଼ି ଯେଉଁ ଅନ୍ୟ ମନ୍ତ୍ରେ ଭ୍ରମ, ସତ୍ୟ ଜନ୍ମ ଯାଇଥାଏ ତାକୁ ଦଣ୍ଡୁଥାଏ ଯମ। ଏ କଥା କୁହାଯାଇଛି, ଯେଉଁମାନେ ବ୍ରହ୍ମ ଧର୍ମ, ବ୍ରହ୍ମ କର୍ମ, ବ୍ରହ୍ମ ଶିକ୍ଷା, ବ୍ରହ୍ମକୁ ପାଇବା ପାଇଁ, ଆତ୍ମାକୁ ଜାଣିବା ପାଇଁ ଯେଉଁ ବ୍ୟକ୍ତିମାନେ ଉପଦେଶ ଦିଅନ୍ତି, ସିଏ ହେଉଛି ସଦ୍ଗୁରୁ। ତାଙ୍କଠାରେ ଦୁଇଟି ଲକ୍ଷଣ ଥିବା ଦରକାର, ଗୋଟିଏ ଶ୍ରୋତ୍ରିୟ ଆଉ ଗୋଟିଏ ବ୍ରହ୍ମନିଷ୍ଠ। ଏଇ ଦୁଇଟି ଗୁରୁଙ୍କ ପାଖରେ ଲକ୍ଷଣ ଦରକାର ପଡ଼ିବ। ସେ ତ୍ୟାଗୀ ହେଇଥିବେ, ତାଙ୍କର କୌଣସି ମୋହ ମମତା ନଥିବ। ସେ କୌଣସି ଅର୍ଥାତ୍ ଧନ ମୋହ ବା ପରିବାର ମୋହ କି କ୍ଷମତା ମୋହ, ପ୍ରତିଷ୍ଠା ମୋହ ଇତ୍ୟାଦି କିଛି ନଥିବ। ଆଉ ସେଇ ତ୍ୟାଗୀ ହେଇ ଗୁରୁ ଆମ ନିଜର ବ୍ୟକ୍ତିର ନିଜର କଲ୍ୟାଣ କରିବା ସଙ୍ଗେ ସଙ୍ଗେ, ନିଜର କଲ୍ୟାଣ ହେବା ସଙ୍ଗେ ସମାଜର କଲ୍ୟାଣ ସେ କରିବେ। ଆଉ ଭୋଗୀ ଲୋକ କେବେ କରିପାରିବେନି। ଗୀତାରେ କୁହାଯାଇଛି, ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟାପହୃତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଯେଉଁ ବ୍ୟକ୍ତିମାନେ ଭୋଗ ବିଳାସରେ ବୁଡ଼ି ରହିଛନ୍ତି ଏବଂ ଧନ ଦୌଲତରେ ବୁଡ଼ି ରହିଛନ୍ତି, କ୍ଷମତାରେ ବୁଡ଼ି ରହିଛନ୍ତି, ସେମାନଙ୍କର ଅନ୍ତଃକରଣ କେବେ ଶୁଦ୍ଧ ହୋଇନଥାଏ। ସେମାନେ ସମାଜରେ ମଙ୍ଗଳ କାମନା କରିପାରିବେ ନାହିଁ। ସେଇମାନଙ୍କୁ ଆମେ ଗୁରୁ କରିବା ଦରକାର ନାହିଁ। ତେଣୁ ଗୁରୁ ତ୍ୟାଗୀ। ମହିମା ଧର୍ମରେ ଦୁଇଟି ସଂସ୍ଥା ଅଛି, ଗୋଟେ ଗୃହସ୍ଥ ସଂସ୍ଥା, ଗୋଟେ ତ୍ୟାଗ ସଂସ୍ଥା। ତ୍ୟାଗୀ ସନ୍ନ୍ୟାସୀମାନେ ଗ୍ରାମରୁ ଗ୍ରାମ ଯାଇକି ଗୁରୁ ରୂପରେ ଲୋକମାନଙ୍କୁ ଉପଦେଶ ଦିଅନ୍ତି। ତେଣୁ ଭାଗବତର ସେ କଥା କୁହାଯାଇଛି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ବ୍ରହ୍ମ ଜ୍ଞାନେ ରତ, ସମଦରସେ ନିଷ୍ଠାପର, ତପ କଷଣ ଶହେ ଧୀର, ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ ଦୂରେ ତେଜି। ଗୁରୁ ସମୀପେ ଭୃତ୍ୟ ପ୍ରାୟ ପ୍ରଥମ ଥିବ ଯେ ଉଭୟେ, ଗୁରୁ ବଚନ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ। ଏକଥା ଭାଗବତ ଲେଖା ହେଇଛି। ଯେ ଗୁରୁ ତପସ୍ୟାରତ ଥିବ, ନିଷ୍ଠା ହେଇଥିବ ଏବଂ ବ୍ରହ୍ମଦର୍ଶୀ ହେଇଥିବ, ତତ୍ତ୍ୱଦର୍ଶୀ ହେଇଥିବ, ସେଇଭଳି ବ୍ୟକ୍ତି ବୁଝି ଆମେ ଗୁରୁ ରୂପରେ ଗ୍ରହଣ କରିବା। ତେଣୁ ଅନ୍ୟଥା ନୁହଁ, ସେଇଭଳି ଗୁରୁ ଯିଏ ସମାଜର କଲ୍ୟାଣ କରୁଥିବେ ଏବଂ ସମାଜର ଉନ୍ନତି କରୁଥିବେ, ମଙ୍ଗଳ କାମନା କରୁଥିବେ, ସେଇଭଳି ଗୁରୁ ଆମେ ଗ୍ରହଣ କରିବା। ତେଣୁ ଆମର ଗୁରୁ ନିହାତି ଦରକାର ଏ ଭବସାଗର ଉଦ୍ଧାର ପାଇବା ପାଇଁ। ଯେମିତି ଆମେ ନିଜର ରୂପଟାକୁ ଦେଖିବା ପାଇଁ ଗୋଟେ ଅୟନା ଦର୍ପଣ ଦରକାର ପଡୁଛି। ବିନା ଅଇନାରେ ତ ମୁଖ ଦେଖି ହବ ନାହିଁ, ନିଜ ରୂପକୁ ଦେଖି ହବ ନାହିଁ। ତେଣୁ ଅଇନା ସାହାଯ୍ୟରେ ଆମେ ମୁଖଟାକୁ ଦେଖୁଛନ୍ତି। ସେଭଳି ଆମ ନିଜ ସ୍ୱରୂପକୁ, ମୁଁ କିଏ, କେଉଁଠାରୁ ଆସିଲି, କେଉଁଠାକୁ ଯିବି, ଏ ନିଜକୁ ଜାଣିବା ପାଇଁ, ନିଜ ସ୍ୱରୂପକୁ ଉପଲବ୍ଧି କରେଇ ଦେବା ପାଇଁ ଆମର ଗୁରୁର ଆବଶ୍ୟକତା ଅଛି। ବିନା ଗୁରୁରେ ନିଜକୁ ଜାଣି ହବ ନାହିଁ ବା ଈଶ୍ୱରଙ୍କୁ ଜାଣି ହବ ନାହିଁ ବା ପରମାତ୍ମାଙ୍କୁ ଜାଣି ହବ ନାହିଁ। ତେଣୁ ଗୁରୁ ଦରକାର। ଯେମିତି ମୁଖକୁ ଦେଖିବା ପାଇଁ ଅଇନାର ଆବଶ୍ୟକ ଅଛି, ତେଣୁ ନିଜକୁ ଜାଣିବା ପାଇଁ, ଈଶ୍ୱରଙ୍କୁ ଜାଣିବା ପାଇଁ ଆମର ଗୁରୁର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଗୁରୁ ଆମେ ବର୍ତ୍ତମାନ ସମାଜରେ ଆମେ କଣଟା ଗ୍ରହଣ କରିବା? ଗୋଟିଏ ବାପାର ଦୁଇଟି ସନ୍ତାନ ଥିଲେ। ଗୋଟିଏ ସନ୍ତାନ ବାପା ଚାଲିଗଲେ, ବାପାଙ୍କର ଆଦେଶକୁ ମାନିକିରି ଗୋଟିଏ ସନ୍ତାନ ଚଳିଲା। ଆଉ ଗୋଟିଏ ସନ୍ତାନ କଣ କଲେ? ବାପାଙ୍କର ଗୋଟେ ଫଟୋକୁ ରଖିକିରି, ଗୋଟେ ପ୍ରତିମୂର୍ତ୍ତି ରଖିକିରି ପୂଜା କରିବା ଆରମ୍ଭ କଲେ। କିନ୍ତୁ ବାପା ଉପସ୍ଥିତ ଅଛନ୍ତି, ବାପା ଉପସ୍ଥିତ ଅଛନ୍ତି।
ଜଣେ ବ୍ୟକ୍ତି ବା ବାପାଙ୍କର ଆଦେଶକୁ ମାନିଲା, ଆଦେଶ ଅନୁଯାୟୀ କର୍ମ କଲା, ଆଦେଶ ଅନୁଯାୟୀ ସେ ଚଳିଲା। କିନ୍ତୁ ଆଉ ଜଣେ ବ୍ୟକ୍ତି, ଆଉ ଜଣେ ପୁତ୍ର, ସେ କଣ କଲା? ବାପାଙ୍କର ଆଦେଶକୁ ମାନିଲା ନାହିଁ, ବାପାଙ୍କର ବଚନକୁ ମାନିଲା ନାହିଁ। ସେ କଣ କଲା? ବାପାଙ୍କର ଗୋଟେ ପ୍ରତିମୂର୍ତ୍ତି ରଖିକିରି ପୂଜା କଲା। ଏଇଥିରେ ବିବେକୀ ବିଚାର କରନ୍ତୁ, ବାପା କାହା ପ୍ରତି ସନ୍ତୁଷ୍ଟ ହେବେ? ଯିଏ ବାପାଙ୍କର ଆଦେଶକୁ ମାନିକିରି କାର୍ଯ୍ୟ କରୁଥିଲା, ତା ପ୍ରତି ବାପା ସନ୍ତୁଷ୍ଟ ହେବେ ନା ଯେ ବାପାଙ୍କର ପ୍ରତିମୂର୍ତ୍ତି କରିକି ପୂଜା କରୁଥିଲା, ତା ପ୍ରତି ବାପା ସନ୍ତୁଷ୍ଟ ହେବେ? ତେଣୁ ମୋର କଥା କହିବାର କଥା, ଗୁରୁମାନେ ଯୋଉ ସମାଜକୁ ଆମର ଆସିଛନ୍ତି, ଆସିଥିଲେ ବା ଆସୁଛନ୍ତି, ସେଇମାନେ ଯୋଉ ବାଣୀ ଦେଇକି ଆମକୁ ଯାଇଛନ୍ତି, ଯୋଉ ଉପଦେଶ ଆମକୁ ଦେଇ ଯାଇଛନ୍ତି, ତାକୁ ଆମେ ପାଳନ କରିବା, ତାକୁ ଆମେ ଆଚରଣରେ ବ୍ୟବହାର କରିବା। ସେଗୁଡ଼ିକୁ ଆମେ ପାଳନ କରିବା ଏବଂ ଆଚରଣ କରିବା, ସେଗୁଡ଼ିକୁ ଆମେ ବ୍ୟବହାର କରିବା, ତେବେ ଯାଇକିରି ଆମ ଅନ୍ତଃକରଣ ଶୁଦ୍ଧ ହବ, ଚିତ୍ତ ଶୁଦ୍ଧି ହବ, ଆମେ ପରମାତ୍ମା ଜାଣିପାରିବା। ତେଣୁ ଗୁରୁଙ୍କର ବାଣୀକି ତ୍ୟାଗ କରିକି, ବାଣୀକି ନ ମାନିକରି ଏବଂ ବାଣୀକି ଛାଡ଼ି ଦେଇକି ଆମେ ଯଦି ତାଙ୍କର କୌଣସି ପ୍ରତିମୂର୍ତ୍ତିକି ପୂଜା କରିବା, କୌଣସି ରୂପକୁ ପୂଜା କରିବା, ନାମ ରୂପକୁ ପୂଜା କରିବା, ସେଥିରେ ଆମର କଣ ଲାଭ ହବ? କିଛି ଲାଭ ହବ ନାହିଁ। ଯେମିତି ଧାନ କୁଟିଲେ ଚାଉଳ ହୁଏ, ଅଗାଡ଼ି କୁଟିଲେ ଚଷୁ ହୁଏ। ତେଣୁ ତାଙ୍କର ବାଣୀକି ତ୍ୟାଗ କରିବା ଅର୍ଥାତ ଅଗାଡ଼ି କୁଟିକି ଚଷୁ ବାହାର କରିବା। କିନ୍ତୁ ଯେଉଁମାନେ ତାଙ୍କର ବାଣୀକି ମାନୁଛନ୍ତି, ତାଙ୍କ ବାଣୀକି ପାଳନ କରୁଛନ୍ତି, ସେମାନେ ପ୍ରକୃତ ଧାନ କୁଟି ଚାଉଳ ବାହାର କରନ୍ତି। ତେଣୁ ଯୋଉ ସ୍ୱୟଂ ରାମଚନ୍ଦ୍ର, ସ୍ୱୟଂ କୃଷ୍ଣଚନ୍ଦ୍ର, ବୁଦ୍ଧ, ଜୈନ ଯେତେ ସବୁ ଗୁରୁ ରୂପରେ ଆସିଥିଲେ, ସେଇମାନେ ଆମକୁ ଯୋଉ ଉପଦେଶ ବାଣୀ ଦେଇ ଯାଇଛନ୍ତି, ସେ ଉପଦେଶ ବାଣୀ ଗୁଡ଼ିକ ଯଦି ଆମ ସମାଜରେ ବ୍ୟକ୍ତିମାନେ, ସମାଜ ଯଦି କାର୍ଯ୍ୟ ପାଳନ କରିବେ ବା ତାକୁ ଗ୍ରହଣ କରିବେ, ତେବେ ସମାଜର କଲ୍ୟାଣ ନିଶ୍ଚିତ ହେବ। ତେଣୁ ଗୁରୁମାନଙ୍କର ଲକ୍ଷ୍ୟ କ'ଣ? ଯେ ଶିଷ୍ୟଙ୍କୁ ଗୋଟେ ଭୌତିକ ପଦାର୍ଥର ଲୋଭ, ଆଜିକାଲି ବର୍ତ୍ତମାନ ସମାଜରେ ଗୁରୁମାନେ ବାହାରିଲେଣି ଯେ ଶିଷ୍ୟମାନଙ୍କୁ ଗୋଟେ ଭୌତିକ ପଦାର୍ଥର ଲୋଭ ଦେଖେଇକି ଶିଷ୍ୟ କରି ଚାଲିଛନ୍ତି। ତେଣୁ ପ୍ରକୃତ ଏହା ଗୁରୁଙ୍କ ଲକ୍ଷ୍ୟ ନୁହଁ। ବର୍ତ୍ତମାନ ସମାଜରେ ଯୋଉ ଗୁରୁମାନେ ଆସୁଛନ୍ତି, ଶିଷ୍ୟମାନଙ୍କୁ ଗୋଟେ ଭୌତିକ ପଦାର୍ଥର ପ୍ରଲୋଭନ ଦେଖେଇ ଶିଷ୍ୟ କରିବା ଲାଗିଛନ୍ତି। ଆପଣ ବିଚାର କରନ୍ତୁ ଶାସ୍ତ୍ର ମତରେ ଯେ ପ୍ରକୃତ ଆମର ଲକ୍ଷ୍ୟ, ଜୀବନ ଲକ୍ଷ୍ୟ ଭୌତିକ ପଦାର୍ଥ ନୁହଁ। ଜୀବନ ଲକ୍ଷ୍ୟ ଆତ୍ମଜ୍ଞାନ। ଆତ୍ମଜ୍ଞାନ ଲାଭ କରିବା ଆମ ଲକ୍ଷ୍ୟ। ତେଣୁ ଯୋଉ ଗୁରୁମାନ ଗୁରୁ ଶିଷ୍ୟ, ଯୋଉ ଗୁରୁ ଶିଷ୍ୟ ଆମ ଶାସ୍ତ୍ରରେ ରହିଛି, ନଚିକେତ ଯମରାଜା ଗୁରୁ କରିଥିଲେ, ସେ କଣ ଭୌତିକ ପଦାର୍ଥ ପାଇଁ ନା ଆତ୍ମଜ୍ଞାନ ପାଇଁ। ରାମଚନ୍ଦ୍ର ବଶିଷ୍ଠଙ୍କୁ ଗୁରୁ କରିଥିଲେ, କଣ ଭୌତିକ ପଦାର୍ଥ ପାଇଁ? ନାଇଁ, କେବଳ ଆତ୍ମଜ୍ଞାନ ପାଇଁ। ଯାହା ଲେଖା ହେଇଛି ଯୋଗବାସିଷ୍ଠ ରାମାୟଣରେ, କଥୋପକଥନ ରାମଚନ୍ଦ୍ର ବଶିଷ୍ଠଙ୍କର, କିପରି ରାମଙ୍କର ଆତ୍ମଜ୍ଞାନ ଜାଗ୍ରତ ହବ, ସେଇ ଉପଦେଶ ଗୁଡ଼ିକ ଯୋଗବାସିଷ୍ଠ ରାମାୟଣରେ ରାମଚନ୍ଦ୍ରଙ୍କୁ ସ୍ୱୟଂ ବଶିଷ୍ଠ ବୁଝଉଥିଲେ। ତେଣୁ ନାରଦ ସନତ କୁମାର ଗୁରୁ କରିଥିଲେ, କଣ ଏ ଭୌତିକ ପଦାର୍ଥ ପାଇଁ ନା କେବଳ ଆତ୍ମଜ୍ଞାନ ପାଇଁ। ଆତ୍ମଜ୍ଞାନ ପାଇଁ ଆଜି ସେ ଛାନ୍ଦୋଗ୍ୟ ଉପଦେଶ ଲେଖା ହେଇଛି, କେବଳ ଆତ୍ମଜ୍ଞାନ ପାଇଁ, ଆତ୍ମାକୁ ଜାଣିବା ପାଇଁ ଯୋଉ ଉପଦେଶ ଗୁଡ଼ିକ ଦଉଥିଲେ। ଏ ଯେତେ ସବୁ ଆମ ରହିଛି ଶାସ୍ତ୍ର ମତରେ, ଯୋଉ ଶାସ୍ତ୍ର ମତେ ରହିଛି, କୃଷ୍ଣଚନ୍ଦ୍ର ସନ୍ଦୀପନୀ ଗୁରୁ କରିଥିଲେ, ଗାର୍ଗ ଋଷି ଗୁରୁ କରିଥିଲେ, କଣ ଏ ଭୌତିକ ପଦାର୍ଥ ପାଇଁ? କେବଳ ଆତ୍ମଜ୍ଞାନ ପାଇଁ। ତେଣୁ ଗୁରୁଙ୍କର ଲକ୍ଷ୍ୟ କେବଳ ଶିଷ୍ୟକୁ ଗୁରୁ କରିଦେବା, ଅର୍ଥାତ ଶିଷ୍ୟ ଯୋଉ ଅନ୍ତଃକରଣ ମଳିନଯୁକ୍ତ ହେଇ ରହିଛି, ତାଙ୍କୁ ଶୁଦ୍ଧ କରିକି ଆତ୍ମଜ୍ଞାନର ଅଧିକାରୀ କରେଇଦେବା ହେଉଛି ଗୁରୁଙ୍କର ଲକ୍ଷ୍ୟ। ତେଣୁ ଆଜି ସମାଜ ଯୋଉ ଗୁରୁ ଶିଷ୍ୟ ରହିଛି, ଯୋଉ ପରମ୍ପରା ରହିଛି, କେବଳ ଗୁରୁମାନେ ଛିଡ଼ା ହେଉ ଯାଇଛନ୍ତି, କେବଳ ଧନର ଲୋଭ, କ୍ଷମତା ଲୋଭ ଏବଂ ସଂସାର ଲୋଭ ଦେଖେଇକି ଏ ଗୁରୁ ପଣିଆ କରୁଛନ୍ତି। କିନ୍ତୁ ଏ ଶାସ୍ତ୍ର ବିଧି ନୁହଁ। ଗୁରୁଙ୍କର ପ୍ରକୃତ କର୍ତ୍ତବ୍ୟ ଶିଷ୍ୟଙ୍କୁ ଏବଂ ଶିଷ୍ୟ ସ୍ତରରୁ ଗୁରୁ ସ୍ତରକୁ ନେଇଯିବା, ଅର୍ଥାତ ଆତ୍ମଜ୍ଞାନ ସୃଷ୍ଟି କରେଇଦେବା, ତାଙ୍କ ଭିତରେ, ତାଙ୍କ ମନରେ ଆତ୍ମଜ୍ଞାନ ସୃଷ୍ଟି କରେଇଦେବା, ଇଏ ହେଉଛି ଗୁରୁଙ୍କ ଲକ୍ଷ୍ୟ। ଶିଷ୍ୟର ଲକ୍ଷ୍ୟ ହେଉଛି ଗୁରୁ ଭକ୍ତି, ଅର୍ଥାତ ଗୁରୁଙ୍କୁ ସେ ଯତ୍ନ କରିବ। ଯୋଉ କଥା ଗୀତା ଲେଖାଯାଇଛି, ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ଯେ ତତ୍ତ୍ୱଦର୍ଶୀ ଜ୍ଞାନୀ, ସେ ହେଉଛି ଗୁରୁପଦବାଚ୍ୟ। ତାଙ୍କୁ ପ୍ରଣିପାତ କର, ଯତ୍ନ କର, ସେବା କର, ତାଙ୍କୁ ତାଙ୍କଠାରୁ ଜ୍ଞାନ ଆହରଣ କର, ଜ୍ଞାନ ଶିକ୍ଷା କର। ତେଣୁ ଆମେ ବର୍ତ୍ତମାନ ଯୋଉ ଗୁରୁଙ୍କୁ ଦେଖିବା ଯେ ପ୍ରକୃତ ସମାଜରେ ବର୍ତ୍ତମାନ ଏବେ ସମାଜରେ ଏମିତି ହେଇଛି ଯେ ଆମର ଗୋଟେ କଥାରେ କୁହନ୍ତି, ଗୋଟେ ଗାଉଁଲି ଭାଷା ରହିଛି ଯେ ପାଣି ପିଇବ ଛାଣି, ପଇସା ନବ ଗଣି, ଗୁରୁ କରିବ ଚିହ୍ନି। ଏଇଟା ତ ଗାଉଁଲି କଥା, ଗ୍ରାମ ଗାଉଁଲି କଥା ଇଏ। ପଇସା ନବ ଗଣି, ପାଣି ପିଇବ ଛାଣି, ଗୁରୁ କରିବ ଚିହ୍ନି। ତେଣୁ ଆମେ ଗୁରୁ ପାଖକୁ ଯିବା ପୂର୍ବରୁ ଚିହ୍ନିମା ଯେ ଏ କେତେ ତତ୍ତ୍ୱଦର୍ଶୀ ଅଛନ୍ତି, କେତେ ବ୍ରହ୍ମନିଷ୍ଠ ଅଛନ୍ତି, କେତେ ଜ୍ଞାନୀ ଅଛନ୍ତି, ଇଏ ଉଦ୍ଧାର କରିପାରିବେ କି ନ କରିପାରିବେ। ତେଣୁ ଗୁରୁ ହେଲା ଗୋଟେ ଜ୍ଞାନର ସାଗର। ତେଣୁ ବେଶ ପୋଷାକ ଗୋଟେ ଗୁରୁ ନୁହଁ, ଗୁରୁ ଶବ୍ଦ ହଉଛି ଗୋଟେ ଜ୍ଞାନ ଏବଂ ଗୁରୁ ଶବ୍ଦ ହଉଛି ଗୋଟେ ଆଲୋକ, ଜ୍ଞାନ ଆଲୋକ, ଜ୍ଞାନ ପ୍ରଦୀପ। ତେଣୁ ସେ ଜ୍ଞାନ ପ୍ରଦୀପ ଗଲେ ଆମର ଅଜ୍ଞାନ ଅନ୍ଧକାର ନାଶ ହେଇଯିବ। ଗୁରୁ କୃପାରୁ ଏ ଜୀବ ଶାନ୍ତି ଲାଭ କରିବ ଏବଂ ଆତ୍ମାକୁ ଜାଣିପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ।